ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ଆମେ ବ୍ରହ୍ମଗିରିର ଅଧିଷ୍ଠାତ୍ରୀ ଦେବତା ଶ୍ରୀ ଅଲାରନାଥଙ୍କ ମନ୍ଦିର ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା। ତେଣୁ ଏହି ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପୁରୀ ଜିଲ୍ଲା ବ୍ରହ୍ମଗିରିଠାରେ ଥିବା ଅଲାରନାଥଙ୍କ ମନ୍ଦିର ହେଉଛି ଓଡ଼ିଶାର ସର୍ବପ୍ରାଚୀନ ବିଷ୍ଣୁ ମନ୍ଦିର। ମାଦଳା ପାଞ୍ଜି ମତରେ ଗଙ୍ଗ ମହାରାଜା ମଦନ ମହାଦେବଙ୍କ ରାଜତ୍ୱ ସମୟରେ ପ୍ରାୟ ଦ୍ୱାଦଶ ଶତାବ୍ଦୀରେ ଏହି ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ। ମନ୍ଦିର ଭିତର ଗର୍ଭଗୃହରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଅଲାରନାଥ। ରତ୍ନ ସିଂହାସନର ଉଚ୍ଚତା 7 ଫୁଟ ହୋଇଥିବା ବେଳେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିର ଉଚ୍ଚତା ପ୍ରାୟ 6 ଫୁଟ। ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଶ୍ରୀ ବିଷ୍ଣୁଙ୍କ ଚତୁର୍ଭୁଜ ପ୍ରତିମୂର୍ତ୍ତିକୁ ଏଠାରେ ଅଲାରନାଥ ଭାବରେ ପୂଜା କରାଯାଏ। ଅଲାରନାଥ ମହାପ୍ରଭୁଙ୍କ ଡାହାଣ ପାର୍ଶ୍ୱରେ ଶିବ ଏବଂ ବାମ ପାର୍ଶ୍ୱରେ ବ୍ରହ୍ମାଙ୍କ ପ୍ରତିମୂର୍ତ୍ତି ଖୋଦିତ ହୋଇ ରହିଛି। ରତ୍ନ ସିଂହାସନର ମଧ୍ୟଭାଗ ନିମ୍ନରେ ରୁକ୍ମିଣୀ, ସତ୍ୟଭାମା, ଲଳିତା ଓ ବିଶାଖାଙ୍କ ଚିତ୍ର ମଧ୍ୟ ରହିଛି। ନିମ୍ନରେ ଗରୁଡ଼ ବିରାଜମାନ କରିଛନ୍ତି ଓ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମନ୍ଦିର ବାହାର କାନ୍ଥରେ ବରାହ, ନୃସିଂହ ଓ ବାମନଙ୍କ ପ୍ରତିମୂର୍ତ୍ତି ମଧ୍ୟ ବିରାଜିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନବସରରେ ଥିବାବେଳେ ଏହି ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। କାରଣ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ତଥା ଦେବସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ଶ୍ରୀ ବିଗ୍ରହ ସ୍ନାନ କରି ଅସୁସ୍ଥ ହୋଇଥାନ୍ତି। ଶ୍ରୀ ବିଗ୍ରହମାନେ ଜ୍ୱରରେ ପୀଡ଼ିତ ହୋଇ ଅଣସରରେ ଥିବା ସମୟରେ ମହାପ୍ରଭୁଙ୍କୁ ଅସୁସ୍ଥତାରୁ ସୁସ୍ଥତା ପ୍ରଦାନ କରିବା ପାଇଁ ଶ୍ରୀମନ୍ଦିର ଭିତରେ କେବଳ ଦଇତାପତି ସେବକମାନେ ହିଁ ମହାପ୍ରଭୁଙ୍କ ଗୁପ୍ତ ସେବା କରିଥାନ୍ତି ଏବଂ ଏହି ସମୟରେ ଶ୍ରୀମନ୍ଦିର ଭିତରେ ପଟିଦିଅଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ମା ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାନରେ ଅନନ୍ତ ନାରାୟଣ ପଟିଦିଅଁ ରୂପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଭୁଜ ସ୍ୱରୂପ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କ ସାକ୍ଷାତ ଦର୍ଶନ କରିବାର ପୁଣ୍ୟତା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏକଦା ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ପୁରୀ ଆସିଥିବା ବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଣସରରେ ଥାନ୍ତି ଏବଂ ସେହି ସମୟରେ ସେ ମହାପ୍ରଭୁଙ୍କୁ ଦେଖିପାରିବେ ନାହିଁ ବୋଲି ଗଭୀର ଦୁଃଖ ପ୍ରକାଶ କରିଥିଲେ। ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ଭକ୍ତବତ୍ସଳ ମହାପ୍ରଭୁ ପ୍ରସନ୍ନ ହୋଇ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ ଯେ ମୁଁ ଅଣସର ଘରେ ଥିବାବେଳେ ସମସ୍ତେ ଶ୍ରୀ ଅଲାରନାଥଙ୍କୁ ହିଁ ଦର୍ଶନ କରିଥାନ୍ତି। ସ୍ୱପ୍ନାଦେଶ ପାଇ ଶ୍ରୀ ଚୈତନ୍ୟ ଭାବବିଭୋର ହୋଇ ପାଦରେ ଚାଲି ଚାଲି ଯାଇ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିଥିଲେ। ଶ୍ରୀ ଚୈତନ୍ୟ ଅଲାରନାଥଙ୍କଠାରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଭ କରି ଆନନ୍ଦରେ ବିଭୋର ହୋଇ ଏକ ପଥରରେ ଗଡ଼ି ଯାଇଥିଲେ। ସେହି ସର୍ବାଙ୍ଗ ଶିଳା ଏହି ପୀଠରେ ପଡ଼ି ରହି ଏବେ ବି ଭକ୍ତ ମନରେ ଭାବାବେଗ ସୃଷ୍ଟି କରିଥାଏ। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆଷାଢ଼ ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 14 ଦିନ ପର୍ଯ୍ୟନ୍ତ ଏଠାରେ ଶ୍ରୀ ବିଗ୍ରହ ଚତୁର୍ଭୁଜ ନାରାୟଣ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଅଲାରନାଥ ମହାପ୍ରଭୁଙ୍କ ଅତୀବ ପ୍ରିୟ ହେଉଛି କ୍ଷୀରି। ଏକଦା 12 ବର୍ଷର କମା ବ୍ରାହ୍ମଣ ବାଳକର ଭକ୍ତିରେ ବିଭୋର ହୋଇ ମହାପ୍ରଭୁ ତାର ହାତର ଅର୍ପିତ ଗରମ କ୍ଷୀରିକୁ ପରମ ତୃପ୍ତିରେ ସ୍ୱୀକାର କରିଥିଲେ। ଆଉ କ୍ଷୀରି ଖାଇବା ସମୟରେ ସେହି ବାଳକର ବାପା ବୃଦ୍ଧ ପୂଜାପଣ୍ଡାଙ୍କ ଦ୍ୱାରା ଧରାପଡ଼ିଥିଲେ ଓ ତରତର ହୋଇ କ୍ଷୀରି ଖାଉଥିବାରୁ ମହାପ୍ରଭୁଙ୍କର ଚକ୍ରାୟୁଧ ଥିବା ହସ୍ତ ଫୋଟକା ମଧ୍ୟ ହୋଇଯାଇଥିଲା ଓ କିଛି ବୁନ୍ଦା ଗରମ କ୍ଷୀରି ଠାକୁରଙ୍କର ଛାତିରେ ମଧ୍ୟ ପଡ଼ିଯାଇଥିଲା, ଯାହା ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହରେ ପ୍ରତୀୟମାନ ହୋଇଥାଏ। ତେଣୁ ଏଠାକାର କ୍ଷୀରି ଭୋଗ ଖୁବ୍ ପ୍ରସିଦ୍ଧ। ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ପରି ଠାକୁରଙ୍କ ଶ୍ରୀମନ୍ଦିରରେ ମଧ୍ୟ ଚନ୍ଦନ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ଶ୍ରୀକୃଷ୍ଣ ଜନ୍ମ, ଦଶହରା, ରାଧା ଦାମୋଦର ବେଶ ଆଦି ବହୁବିଧ ପର୍ବପର୍ବାଣୀ ଅତି ଧୁମଧାମରେ ପାଳନ କରାଯାଇଥାଏ। ବିଭିନ୍ନ ପୁରାଣ ତଥା କିମ୍ବଦନ୍ତୀ ଅନୁଯାୟୀ ସତ୍ୟଯୁଗର ଶେଷ ଆଡ଼କୁ ସ୍ୱୟଂ ବ୍ରହ୍ମଦେବ ଏଠାକୁ ଆସି ଶ୍ରୀ ବିଷ୍ଣୁଙ୍କ ଉପାସନା କରିଥିଲେ। ପରେ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ମିଶି ଶ୍ରୀମନ୍ଦିର ପ୍ରତିଷ୍ଠା ନିମନ୍ତେ ପୁରୀ ଯାଇଥିଲେ। ତେଣୁ ବ୍ରହ୍ମାଙ୍କ ନାମରେ ଏହି ଅଞ୍ଚଳର ନାମ ବ୍ରହ୍ମଗିରି ଭାବରେ ପରିଗଣିତ ହେଲା। ଓ ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ପ୍ରାଚୀନ ସମୟରେ ଦକ୍ଷିଣ ଭାରତର ଅଲାବରୀୟମାନେ ଏକଦା ଏଠାରେ ଆସି ଚତୁର୍ଭୁଜ ନାରାୟଣଙ୍କ ବିଗ୍ରହକୁ କଳ୍ପିତ ରୂପ ଦେଇଥିଲେ। ନାରାୟଣଙ୍କ ଏହି ବିଗ୍ରହକୁ ପ୍ରଥମେ ଅଲାବରନାଥ କୁହାଯାଉଥିବା ବେଳେ ଚତୁର୍ଥ ଭାନୁଦେବଙ୍କ ଶାସନ କାଳରେ ବ୍ରହ୍ମଗିରି ପାହାଡ଼କୁ ଭାଙ୍ଗି ଦିଆଯାଇ ଶ୍ରୀ ବିଗ୍ରହଙ୍କୁ ସେଠାରୁ ଆଣି ନୂଆ ମନ୍ଦିରରେ ସ୍ଥାପନା କରାଗଲା। ଏହି ଅଲାବରନାଥଙ୍କୁ ପରବର୍ତ୍ତୀ ସମୟରେ ଅଲାରନାଥ ବୋଲି କୁହାଗଲା। ଏହା ଥିଲା ଶ୍ରୀ ଅଲାରନାଥଙ୍କ ମନ୍ଦିର ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ।
ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।